ପିଲାମାନଙ୍କୁ ଡାଇରେକ୍ସନ।
ଆମେ ଏ ରଥ କରିବାର ମୁଖ୍ୟ କାରଣ ହେଲା, ଯେଉଁ କରୋନାର ତୃତୀୟ ଲହର ଆସୁଛି, ତାକୁ ନାଶ କରିବା ପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ। ଆଉ ଏ ବିଶ୍ୱରୁ ସେ ଜୀବାଣୁ ଯେମିତି ପଳେଇ ଯାଉ, ସେଇ ଜିନିଷ ଆମେ ଚାହୁଁଛୁ। ଆଉ ମୁଁ ସବୁକୁ ନିବେଦନ କରିବି କି ସବୁ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ ସାନିଟାଇଜ୍ କରନ୍ତୁ। ରଥରେ ଶ୍ରୀ ଜଗନ୍ନାଥ, ଶ୍ରୀ ମା ସୁଭଦ୍ରା, ଶ୍ରୀ ବଳଭଦ୍ର ଆସିଲେ ଆଉ ଆମେ ପିଲାମାନେ ମିଶି ରଥଟାକୁ ଟାଣିଲୁ।
ଆଉ ଆମେ ବି ରଥ ଟାଣିଲୁ, ଆମକୁ ବହୁତ ଭଲ ଲାଗୁଛି। ବଜାରରେ ତ ରଥଯାତ୍ରା ହଉନି, ମାତ୍ର ଏଇଠି ରଥଯାତ୍ରା ହଉଛି, ବହୁତ ଖୁସି ଲାଗିଲା। ହଉ, ନମସ୍କାର।
ଦୁଇ ସାଇଡ୍ ହେଇଯିବ, ଉପରେ ଦେଖ, ଦୁଇ ସାଇଡ୍ ଠିଆ ହେଇଯା।
ଓମ୍ ନମୋ ଭଗବତ ପୁରୁଷାୟ ବାସୁଦେବାୟ ଜଗନ୍ନାଥ ଜନାର୍ଦ୍ଦନ ଭଗବତେ ଜଗନ୍ନାଥାୟ ନମଃ।
ଖୁସି ଲାଗିଲା କି ମାନେ କୋଭିଡ ସିଚୁଏସନରେ ଛୋଟ ଛୋଟ ପିଲାମାନେ ବହୁତ ସାରା ମାନେ ବହୁତ ଭଲସେ କରୁଛନ୍ତି ରଥଯାତ୍ରା। ଆମେ ରାୟଗଡ଼ାରୁ ଆସିଛୁ, ବହୁତ ଦୂରରୁ, ମାନେ ଦେଖିବାକୁ ରଥଯାତ୍ରା।
ଆନନ୍ଦ ତ ରଥଯାତ୍ରା ପ୍ରତିବର୍ଷ ପରି ମହାଠାକୁରଙ୍କୁ ତାଙ୍କ ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି ଯେ ରଥଯାତ୍ରା ଆସିଲା ମାତ୍ରେ ତାଙ୍କେ ସକାଳଠାରୁ ହିଁ ଆଗ୍ରହରେ ଠାକୁରଙ୍କୁ ଦର୍ଶନ କରିବା ଲାଗିଥିଲେ। କିନ୍ତୁ କୋଭିଡ଼ ପାଇଁ ଯେଉଁ ସରକାର ନିୟମ ଅନୁସାରେ ଓଡ଼ିଶାରେ କୌଣସି ରଥଯାତ୍ରା ହେଇନି, କେବଳ ପୁରୀ ଛାଡ଼ିଦେଲେ। ତେଣୁ ତାଙ୍କ ମନର ଯେଉଁ ଭାବ ବିହ୍ୱଳ ଥିଲା କଳା ଠାକୁରଙ୍କୁ ଦେଖିବା ପାଇଁ, ଆଉ ତାଙ୍କର ଗୋଟେ ବଡ଼ ଆହ୍ୱାନ ଥିଲା ଏବଂ ଠାକୁରଙ୍କ ପାଖରେ ତାଙ୍କର ଗୋଟେ ବିନତି ଥିଲା ଯେ ତୃତୀୟ ଲହର ଯେଉଁ ଆସୁଛି, ତା ବିଷୟରେ ବି ସେମାନେ ଜାଣିଛନ୍ତି। ତେଣୁ ସେ ଯେଉଁ କରୋନା, ତୃତୀୟ ଲହର କରୋନା ଯେମିତି ଠାକୁର ତାକୁ ଉଭେଇ ଦେବେ ବା ନିପାତ କରିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଯେ ଭଗବାନ ଆମକୁ ରକ୍ଷା କର, ଏ ମାନବ ଜାତିକୁ ରକ୍ଷା କର। ସେ ହିଁ କଳା ଠାକୁର ପାଖରେ ନିବେଦନ କରିବା ପାଇଁ ଏ ରଥଯାତ୍ରା ଗୋଟେ ଆୟୋଜନ କରୁଛନ୍ତି ପିଲାମାନେ।
ଖୁସି ଲାଗିଲା। ପ୍ରତିବର୍ଷ ଆମେ ରଥଯାତ୍ରା ଯାଉଥିଲୁ ଦେଖିବା ପାଇଁ, ଏ ବର୍ଷ ମିସ୍ କରିବା ପାଇଁ ଭଲ ଲାଗିଲାନି। ସେଥିପାଇଁ ଛୋଟ ଛୁଆମାନେ କରୁଛନ୍ତି ତ ରାୟଗଡ଼ାରୁ ଆସିଲେ, ସକାଳେ ପହଞ୍ଚିଲୁ, ଲାଗିଲା, ଖୁସି ଲାଗିଲା, ମାନେ ମନ ତୃପ୍ତି ଲାଗିଲା, ଆନନ୍ଦ ଲାଗିଲା। ଯାହା କମି ଥିଲା ମନ ଭିତରେ, ମାନେ ଆଜି ନ ଆସିଥିଲେ ତ ପୁରା କଷ୍ଟ ଲାଗିଥାନ୍ତା, ଜଗନ୍ନାଥଙ୍କର ଦର୍ଶନ ହେଇନଥାନ୍ତା, ପ୍ରଭୁଙ୍କର ଦର୍ଶନ ହେଇଗଲା।